ତ ଆମର କାଜ ପଟି, ବଟମ୍ ପଟି ପାଇଁ ଫ୍ରଣ୍ଟ କଟିଂ ବେଳେ ଏଇ କରି ଏତିକି ମାର୍ଜିନ୍ ଦିଆଯାଏ, ହେଲା। ତ ଏମିତି ଆପଣମାନେ ଆଗରୁ ଗୋଟେ ସ୍କେଲ୍ରେ ଏମିତି ମାର୍କ କରିଦେବେ ଏକ୍ସଟ୍ରା ମାର୍ଜିନ୍ ପାଇଁ। ତାପରେ ଆମର ଦେଖନ୍ତୁ, ଏଇ ଉପର ମୁଣ୍ଡରୁ ଗୋଟେ ସିଧା ଗାର ଟାଣି ନେବେ, କାରଣ ଆମେ ମାର୍କ ଦେବା ଦ୍ୱାରା ଆମକୁ ମାର୍କ ଯେଉଁ ମେଜରମେଣ୍ଟ ନେବା ପାଇଁ ଠିକ୍ ହେଇଥାଏ, ଏଣେ ସେଣେ ଫିତା ରଖାଯାଏ ନାହିଁ। ତ ବ୍ଲାଉଜର ଲମ୍ବା ହେଲା 13.5। ଆମେ ସେଥିରେ 1.5 ଇଞ୍ଚ ପ୍ଲସ୍ କରିବା କେବଳ ଆଗ କଟିଂ ପାଇଁ। ପଛରେ ଆମେ 1 ଇଞ୍ଚ ଦେଇଥିଲେ, ଆଗରେ 1.5 ଇଞ୍ଚ ଦେବା। ତ ଆମେ 13.5ରେ 1.5 ଇଞ୍ଚ ଦେଲେ ଆମର 15 ଇଞ୍ଚ ହେବ, ହେଲା। ତ 15 ଇଞ୍ଚରେ ଏହିପରି ଦୁଇଟା ମାର୍କିଂ କରିନେବେ। ମାର୍କିଂ କରିସାରିଲା ପରେ ଆକୁ ଏମିତି ସିଧା ମାର୍କିଂ କରିନେବେ। ଓକେ, ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ ବ୍ୟାକ୍ ପିସ୍ କଟିଂ ହେଇଥିବା ପିସ୍କୁ ଆମେ ଆଣିବା, ଏମିତି ରଖିବା। ଏଇ ଯେଉଁ ମାର୍କିଂ କରାହେଇଛି, ସେ ମାର୍କିଂର ସାଡ଼କୁ ରଖିବା, ଆଡ଼କୁ ରଖିବେ ନାହିଁ। ମାର୍କିଂଟା ଛାଡ଼ିଦେବେ। ଆଉ ଏ ପିସ୍ କି ଭଲ ଭାବରେ ସେଣ୍ଟର ସବୁଆଡ଼େ ରଖିକିଣି ସମାନ ଭାବରେ ଆ ଉପରେ ରଖିବେ। ଏମିତି ରଖିସାରିଲା ପରେ ଆମର ଏମିତି ମାର୍କିଂ କରିଦେବେ, ହେଲା। ତ ଏହିପରି ମାର୍କିଂ କରିଦେବେ। ଏଠି ମଧ୍ୟ ବେକର ଚଉଡ଼ା ଯେତିକି ସେତିକି ମାର୍କିଂ କରିଦେବେ। ଏ ପିସ୍ କି ଏବେ ଉଠେଇଦେବା, ୟାର ଆଉ କିଛି କାମ ନାହିଁ। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଖାଲି କାଖ ରାଉଣ୍ଡ ପାଇଁ ଆମକୁ ସେଇଟା ଦେବାକୁ ପଡ଼ିଲା। ୟାର କାଖ ରାଉଣ୍ଡ ଯେତିକି, ତାର କାଖ ରାଉଣ୍ଡ ସେତିକି ରହିବା ଦରକାର। କିନ୍ତୁ ଏଇଠି ଆମକୁ ଟିକେ ଭିତରକୁ ଏମିତି ମାର୍କିଂ କରିବାକୁ ପଡ଼ିବ, ତାପରେ ଆକୁ ସିଧା କରିବାକୁ ପଡ଼ିବ। ତ ଏଇଠି କ'ଣ କରିବା? ଏଇଠି ଆମକୁ ଏଇ ଯେଉଁଟା ମାର୍କିଂ ହେଇଛି, ହେଉଛି ପଛର ଗୋଲେଇ। ଆମକୁ ଆଗ ଗୋଲେଇ ପାଇଁ ଅଧ ଇଞ୍ଚ ଭିତରକୁ ଏମିତି ସେପ୍ କରିବାକୁ ପଡ଼ିବ, ହେଲା। ଏହିପରି ଟିକେ ଭିତରକୁ ସେପ୍ ନେଲେ ଏଠି କାଖ ପାଖରେ କପଡ଼ା କୋଚା ହେବନି, ୟାକୁ ଧ୍ୟାନ ଦେବେ। ତାପରେ ଆମେ କ'ଣ କରିବା? ଛାତିର ମାର୍କ କରିବା। ଛାତି ହେଲା 38। ସେହିପରି 38 ଆମେ ଚାରି ଭାଗ କରିଦେବା। ଚାରି ଭାଗ କଲେ ଆମର 9.5 ହେବ, ଆଉ ଏକ୍ସଟ୍ରା ଆମର 1.5 ଇଞ୍ଚ ମାର୍ଜିନ୍ ରହିବ। ତାପରେ ଆମର କାନ୍ଧର ଚଉଡ଼ା ଏଠି ଯେତିକି ନିଆହେଇଥିଲା, ସେ ଯେଉଁ ମାର୍କଟା କରିଦେଇଛନ୍ତି। ଆମେ ଆଗର ଡିପ୍ ନେବା। ତ ଆଗର ଡିପ୍ ଆମକୁ କେତେ ନେବାକୁ ପଡ଼ିବ? 5.5 ଇଞ୍ଚ ନେବା। କ'ଣ ପାଇଁ 5.5 ଇଞ୍ଚ ନେବା? ତାଙ୍କ ବ୍ଲାଉଜରୁ ଆମେ ଚେକିଂ କରିନେବା। ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜଟି ଆମେ କଟିଂ କରୁଛନ୍ତି, ଏଇ ବ୍ଲାଉଜର ଫ୍ରଣ୍ଟକୁ ଆମେ ଚେକିଂ କରିବେ। ଇଏ ହେଲା କେତେ? 8 ଇଞ୍ଚ। ତାମାନେ ଆମର ଫ୍ରଣ୍ଟ ରହିବ 8 ଇଞ୍ଚ ରେଡ଼ି। ଯଦି ବ୍ଲାଉଜଟା 13.5 ଇଞ୍ଚ ହେଇଥାଏ, ତ 8 ଇଞ୍ଚ ଆମର ବାଦ ଗଲେ ଆଉ କେତେ ରହିବ ପିଲାମାନେ କୁହନ୍ତୁ? 5.5 ଇଞ୍ଚ ରହିବ। ତ ସେଇ 5.5 ଇଞ୍ଚ ଆମକୁ ଏଇଠି ହିଁ ନେବାକୁ ପଡ଼ିବ। ଏମିତି 5.5 ଇଞ୍ଚରେ ନେଇଯିବେ। ଇଏ ଆମର ସିଲେଇ ଗଲା ପରେ 8 ଇଞ୍ଚ ରହିବ। ତ ତାପରେ ଆମର ବେକର ଚଉଡ଼ା ଏଇଠି 2.5 ଇଞ୍ଚ ଦେଇଦେବା, ୟାକୁ ଯୋଗ କରିଦେବା। ଭଲ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, ବୁଝି ନ ପାରିଲେ ଦୁଇ ତିନି ଥର ଦେଖନ୍ତୁ, ବୁଝିପାରିବେ। ତ ଏ ମାର୍କ ହେଇଗଲା। ଏଇଠୁ ଉପରକୁ ଉଠେଇକି 1 ଇଞ୍ଚରେ ମାର୍କିଂ କରିବେ। ଏ ସବୁ ବ୍ଲାଉଜ ପାଇଁ, ଡବଲ କଟୋରି ବ୍ଲାଉଜ ପାଇଁ କେବଳ ବ୍ୟବହାର କରିବେ। 1 ଇଞ୍ଚ ଯେତିକି ଆମର ଡାଉନ୍ ହେଇଥିବ, ତାଠୁ 1 ଇଞ୍ଚ ଉପରକୁ। ଓକେ, ତ ଆମର ଭି ପଟିରୁ ତଳକୁ ଏଠି ଭି ପଟି ବାହାର କରିବା। ଏଇଠୁ 3 ଇଞ୍ଚର ଓସାରରେ ଆମେ ଗୋଟେ ଭି ପଟି ବାହାର କରିବା। ଦେଖନ୍ତୁ, 3 ଇଞ୍ଚର ତଳୁ ଉପରକୁ ମାର୍କିଂ କରିଦେବା, ଏମିତି ତାକୁ ସିଧା କରିଦେବା। ସିଧା କରିସାରିଲା ପରେ ଏଇଠୁ ଟିକେ 1 ଇଞ୍ଚର ଉପରକୁ ଉଠେଇକିଣି ଏଇ ଭିତରକୁ 3 ଇଞ୍ଚରେ ଉଠେଇକି ଏମିତି ଟିକେ ରାଉଣ୍ଡ ସେପ୍ କରିଦେବେ। ଓକେ, ଏଠି 3 ଇଞ୍ଚର ଚଉଡ଼ା ବାହାର କରାହେଲା। ତାପରେ ଉପରକୁ 1 ଇଞ୍ଚ ଦେଇକି ଏମିତି ଟିକେ ଆଗକୁ 3 ଇଞ୍ଚର ନେଇକିଣି ଏମିତି ଟିକେ ରାଉଣ୍ଡ ସେପ୍ କରିଦିଆଗଲା। ତାପରେ ଏଠି ଆମର ଛାତିର ମାର୍କ ଦିଆସରିଛି, ଅଣ୍ଟାର ମାର୍କ ଦେବା। ଅଣ୍ଟା ହେଲା 31, ତ 7 ଇଞ୍ଚ 3 ପା ହେଉଛି, ଚାରି ଭାଗରୁ ଭାଗେ 31ର। ତାପରେ ଆମେ 1.5 ଇଞ୍ଚ ପ୍ଲସ୍ କରିଦେବା। ତ ଏଇଆକୁ ଆମେ ଏବେ ମିଶାଇ ଦେବା ଗାର ଗୁଡ଼ିକୁ, କାରଣ ଏଇ ଗାର ମିଶାଇ ସାରିଲା ପରେ ଆମେ କଟୋରୀ ବାହାର କରିବା ପାଇଁ ସୁବିଧା ହେବ। ବହୁତ ଲୋକମାନେ, ପିଲାମାନେ ସବୁ ଶିଖିପାରୁନାହାନ୍ତି ଏଇ ଡବଲ କଟୋରୀର କଟୋରୀ କେମିତି କଟିଂ କରାଯାଏ, ବୁଷ୍ଟ ପଏଣ୍ଟ କେମିତି ବାହାର କରାଯାଏ, ଏସବୁ ଆମେ ଜାଣିବା ଦରକାର। ତ ଏଇ ବ୍ଲାଉଜରୁ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଏଥିରେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା ଏବଂ କଟୋରୀ ବାହାର କରିବା, କେଉଁ ସାଇଜ୍ର କଟୋରୀ ଆର ଦରକାର ବା କେତେ ଇଞ୍ଚର ଦରକାର। ତ ପ୍ରଥମେ ଆମେ ପୁରୁଣା ବ୍ଲାଉଜରୁ ଚେକିଂ କରି ନେଇଯିବା। ଦେଖନ୍ତୁ, ବ୍ଲାଉଜର ଫ୍ରଣ୍ଟକୁ ଏମିତି ପକାଇ ନେବେ। ପକାଇ ସାରିଲା ପରେ ଆର ଯେଉଁ ସେଣ୍ଟର ପଏଣ୍ଟ ଅଛି, ସେ ସେଣ୍ଟର ପଏଣ୍ଟ ଏଇ ସୋଲ୍ଡର ପାଖରୁ ଏମିତି ମାପି ନେବେ। ତ କେତେ ଅଛି ଦେଖିବେ, 9 ଇଞ୍ଚ ଅଛି। ତ 9 ଇଞ୍ଚ ହେଲେ ଆମକୁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ ସିଲେଇ ମାର୍ଜିନ୍ ପାଇଁ। ଏଠି ସିଲେଇ, ଏଠି ସିଲେଇ ଯିବ। ତ 9 ଇଞ୍ଚ ହେଲେ ଆମକୁ 10 ଇଞ୍ଚ ଦରକାର। ତ 10 ଇଞ୍ଚ ଠାରୁ ଆମେ କ୍ୱାର୍ଟର ଇଞ୍ଚ କମ୍ କରିଦେବା, କାରଣ ଇଞ୍ଚେ ସିଲେଇ ଯିବ ନାହିଁ, ଆମର ଟିକେ କମ୍ ଯିବ। ତ ଯେଉଁଠି ହେଲା ଏମିତି ମାର୍କିଂ କରିବେ ସେଣ୍ଟର ପଏଣ୍ଟ। ଓକେ, ବୁଝିଲ? ତାର ସେଣ୍ଟର ଆମର ବୁଷ୍ଟ ପଏଣ୍ଟର ସେଣ୍ଟର ଏଠି ବାହାରିଲା ଏଇ ଜାଗାଟା।
ତାପରେ ଆମେ କଟୋରୀ ପାଇଁ ମାର୍କିଂ କରିବା। ଦେଖନ୍ତୁ, ଆମର ଏଇ ଯେଉଁ ସାଇଡ଼୍ ମାର୍କିଂ ହେଇସାରିଛି। ଆମେ ଏଇ ଯେଉଁ ଭି ପଟର ଉପର ପଟରୁ, ତଳ ନୁହେଁ, ଏଇଟା ହେଉଛି ତଳ, ଏଇଟା ହେଉଛି ଉପର, ଏ ଉପରୁ ଏମିତି ମାପିଦେବେ। କେତେ ହେଲା? 8.5। ତ 8.5କୁ ଆମେ ତିନି ଭାଗ କରିବା। ତିନି ଭାଗ କେମିତି କରିବା? କାଲକୁଲେଟର ତିନି ତିନି ଭାଗ କରିଦେବେ, ନଚେତ ଫିତାକୁ ମୋଡ଼ିକି ଏମିତି ଭିତରକୁ ପୂରେଇକି 8.5 ଯେଉଁଠି ହେଉଛି ସେଇଠି ଆପଣମାନେ ଗୋଟେ ରଖିଦେବେ। ତାପରେ କ'ଣ କରିବେ? ଏଇ କର ସାଇଡ଼ରୁ ଫିତାକୁ ରଖିକି ଏ ଯେଉଁଠି ହେଉଛି ତାଠାରୁ ଟିକେ ଅଧିକରେ ଆଡ଼କୁ ମାର୍କ କରିବେ। କ'ଣ ପାଇଁ? ଏତିକ ସିଲେଇ ଯିବ, ସିଲେଇ ଗଲା ପରେ ସେଇ ତିନି ଭାଗରୁ ଭାଗେ ରହିବ। ୟାକୁ ମନେ ରଖିବେ। ଇଏ ହେଉଛି କଟୋରୀ କଟିଂ ପାଇଁ ଫର୍ମୁଲା। ତ ମୁଁ କ'ଣ କନି, ଏଇଟାକୁ ମାପିଦେନି, ଯେତିକି ଥିଲା ତାକୁ ତିନି ଭାଗ କରିଦେଲି। ତିନି ଭାଗ କଲା ପରେ ତାଠୁ ଟିକେ ଅଧିକ ଇଆଡ଼କୁ ଭିତରକୁ ମାର୍କିଂ କଲି ଏଆଡ଼କୁ। ତାପରେ ମୁଁ ଏଇ କଣ ସାଇଡ଼ରୁ 2.5 ଇଞ୍ଚ ଯେଉଁଠି ହେଲା ଗୋଟେ ମାର୍କିଂ କରିଦେବି ଏମିତି ହେଲା। ଏଇ 2.5 ଇଞ୍ଚରୁ ମୁଁ ଏମିତି ଗୋଟେ ଗାର ଟାଣିନି, ତାପରେ ଆକୁ ଏମିତି ଉଠେଇନି ହେଲା। ତ ଏମିତି ଉଠେଇଲା ପରେ ଆମର ଏମିତି କଟୋରୀ ସେଟ୍ ଗଲା। ତାପରେ ଆମେ କଟୋରୀର ଦୁଇ ଭାଗ କରିବା, ଡବଲ କଟୋରୀ କରିବା। ତ ଏଇଟାକୁ ଆମେ ମାପି ନେବା ଏମିତି, କେତେ ଅଛି? 8 ଇଞ୍ଚ ଅଛି। ତ 8 ଇଞ୍ଚକୁ ଆମେ ସେମିତି ତିନି ଭାଗ କରିଦେବା। ଫିତାକୁ ଏମିତି ମୋଡ଼ିକି ଭିତରକୁ ପୂରେଇଦେବା। ଯେତିକି ହେଲା ସେତିକି ତଳ ଭାଗରୁ ଏମିତି ଆଣିକିଣି ଉପରକୁ ଆଉ ଟିକେ ଉପରକୁ ମାର୍ଜିନ୍ ଦେବେ, କାରଣ ଏଠି ମଧ୍ୟ ସିଲେଇ ମାର୍ଜିନ୍ ଯିବ। ହେଲା, ତ ଏ ମାର୍କ ଦିଆଗଲା ଆମର। ୟାକୁ କେମିତି ବାହାର କରିବା? ୟାକୁ ମାପିଦେବେ। ଇଏ ଅଛି 5.5 ଇଞ୍ଚ। ତ 5.5 ଇଞ୍ଚକି ଆମେ ଡବଲ କରିଦେବା। ଡବଲ କରିକି ଏଇ ଉପର ପଟ ରଖିକି ଏଇଟା ଯେତିକି ହେଉଛି ତାଠାରୁ ଅଧିକରେ ଏମିତି ଗୋଟେ ମାର୍କିଂ କରିବା, ଯେମିତି ସିଲେଇ ମାର୍ଜିନ୍ ଯାଇକି ଅଧିକ ମାର୍କିଂ ହେବ। ଏହାକୁ ଭଲ ଭାବରେ ବୁଝନ୍ତୁ, ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ଆମର ଏସବୁ ମାର୍କ ସରିଲା ପରେ ଆମେ ଭି ପଟର ମାର୍କ 3 ଇଞ୍ଚ ଉପରକୁ ଦେଲେ। ତାପରେ ଆମେ କ'ଣ କଲେ? ଏଠି ଗାର ଟାଣିଲେ ସିଧା ଉପରକୁ 1 ଇଞ୍ଚ ଦେଇକି ଭିତରକୁ 3 ଇଞ୍ଚରେ ଗୋଟେ ମାର୍କିଂ କଲେ। ମାର୍କିଂ କରିସାରିଲା ପରେ ଆମେ କଟୋରୀ ବାହାର କରିବା। କଟୋରୀ ବାହାର କରିବା ପାଇଁ ଆମର ଏ ସାଇଡ଼ରୁ ଏମିତି ମାପି ନେବେ, ଯେତିକି ଅଛି ତାକୁ ତିନି ଭାଗ କରିକିଣି ଭାଗେ ଦେଇକି ମାର୍କ, ତାପରେ ଏକ୍ସଟ୍ରା ଆମକୁ ଟିକେ ସିଲେଇ ମାର୍ଜିନ୍ ଦେଇକିନି ଗୋଟେ ମାର୍କିଂ କରିବାକୁ ପଡ଼ିବ। ତାପରେ ଏଇ କଣରୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିନେବା। ଏକରେ ଆମର ଯେଉଁ ଉପରକୁ 1 ଇଞ୍ଚ ଉଠା ହେଇଛି, ସେଇ 1 ଇଞ୍ଚ ଏ 2.5 ଇଞ୍ଚ ଦେଇକି ଗୋଟେ ମାର୍କିଂ କରିବାକୁ ପଡ଼ିବ। ତ ଏମିତି ଆମେ ମାର୍କିଂ କଲେ। ତାପରେ ଏଇ ଯେଉଁ ମାର୍କଟା ଆମର ତଳେ ଦିଆହେଇଥିଲା, ୟାକୁ ଏମିତି ଉପରକୁ ଉଠେଇଦେଲେ। ଏ ଯେଉଁଠି ଯୋଗ ହେଲା, ଏ ଦୁଇଟାଙ୍କର ମାର୍କ ଯେଉଁଠି ଯୋଗ ହେଲା ସେଇଠି ଆମେ ରାଉଣ୍ଡ ସେପ୍ କରିବା। ହେଲା, ତ ଏହିପରି ଆମେ କଟୋରିକି ମାର୍କିଂ କରିବା। ଇଏ ହେଲା ସିଙ୍ଗଲ କଟୋରୀ ପାଇଁ ହେଲା। ଆମେ ୟାକୁ ଡବଲ କଟୋରୀ କରିବା। ତ ଡବଲ କଟୋରୀ ପାଇଁ କ'ଣ କରାଗଲା? ଏଇଠୁ ଫିତାକୁ ରଖିକି ମାପିଦେଲେ, ଯେତିକି ହେଲା ତାକୁ ଆମେ ତିନି ଭାଗ କଲେ। ତିନି ଭାଗରୁ ଗୋଟେ ଭାଗ ରହିବ ତଳେ, ଉପରେ ରହିବ ଦୁଇ ଭାଗ। ତ ଗୋଟେ ଭାଗ ଯେଉଁଠି ହେଲା ସେଠି ମାର୍କିଂ ଦେବା ଆମେ ଟିକେ ଉପରକୁ ଉଠେଇକି, କାରଣ ଏଠି ସିଲେଇ ମାର୍ଜିନ୍ ପାଇଁ, ବୁଝିପାରିଲେ? ତାପରେ ଆମେ ତାକୁ ସେଣ୍ଟର ଡିଭାଇଡ଼ କରିବା। ତ ଏମିତି ମାପିଦେବା ଫିତାରେ, ଏଇଠୁ କେତିକି ଅଛି, ଆକୁ ଏମିତି ଫିତା ଭାଙ୍ଗ କରିଦେବା, ସେଇଠି ସେଣ୍ଟର ହେଲା। ତ ଇଏ ଆମର ବୁଷ୍ଟ ପଏଣ୍ଟ ବାହାରିଗଲା। ତ ବୁଷ୍ଟ ପଏଣ୍ଟକୁ ଆମେ ଯୋଗ କରିବା। ଏଠୁ ଏମିତି ଯୋଗ କରିବେ, ଏଠୁ ଏମିତି ଯୋଗ କରିଦେବେ। ତ ହେଲା ଇଏ ଆମର ଡବଲ କଟୋରୀ ବାହାର କରିବା, ବୁଝିପାରିଲେ? ତ ଏଇ ପିସ୍କି ଆମେ କାଟି ସାରିଲା ପରେ ପୁଣି ଅନ୍ୟ କପଡ଼ା ଉପରେ ପକାଇକି ବାହାର କରିବା କେମିତି, ଏ ଭିଡ଼ିଓରେ ଆପଣମାନେ ଶିଖିବେ। ତ ଏବେ ଚାଲନ୍ତୁ, ମାର୍କିଂ ହେଇଥିବା ପିସ୍କି ଆମେ କାଟି ନେବା। ଏଇଟା ଆମର ରାଉଣ୍ଡ ସେପ୍ ଏମିତି ଦିଆଯିବ, ବେକ ରାଉଣ୍ଡ। ଦେଖନ୍ତୁ, ଏଇ ଲାଷ୍ଟ ଆଡ଼କୁ ଆମର ବଳିଥିବା କପଡ଼ା ଉପରେ ଆମେ କଟୋରୀ ବାହାର କରିବା। ଏ କଟୋରୀ ପିସ୍କି ଆଣିବେ, ଏମିତି ଏମିତି ରଖିଦେବେ, ସବୁଆଡ଼ୁ ଯେମିତି କପଡ଼ା ଥିବ। ଆକୁ ଆଗେ ଏମିତି ସର୍ବପ୍ରଥମେ ମାର୍କ କରିଦେବେ। ହେଲା, ଏମିତି ଉପରକୁ ଆଉ ଟିକେ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିବେ, ଏକରେ ମଧ୍ୟ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିବେ, ଏତିକି ଛାଡ଼ିବେ। ଏକରୁ ଏମିତି ମାର୍କ କରିଦେବେ। ଏକରୁ ମାପି ନେବେ 1 ଇଞ୍ଚ ଯେଉଁଠି ହେଲା ସେଠି ମାର୍କ କରିବେ। ଆକୁ ଏମିତି ସେମିତି ବୁଲେଇକି ଏକରୁ 1 ଇଞ୍ଚ ଯେଉଁଠି ହେଲା ସେଠି ମାର୍କିଂ କରିବେ। ତ ଆକୁ ଏମିତି ମିଶାଇ ଦେବେ, ଇଏ 1 ଇଞ୍ଚରୁ ଆକୁ ଏଇଠି ମିଶାଇବେ, ହେଲା। ତ ଇଏ ହେଉଛି ଆମର କଟୋରୀ କଟିଂ କରିବାର ଫର୍ମୁଲା, ବୁଝିପାରିଲେ? ଏଇ କଟୋରୀକି ଆଣିଲେ, ଏମିତି ଥୋଇଲେ, ଏ ଉପର ମୁଣ୍ଡରୁ ଆଗେ ମାର୍କ କଲେ, ଏକରେ ଟିକେ ଅଧିକ, ସେକରେ ଟିକେ ଅଧିକ ମାର୍କିଂ କରିଦେଲେ, ଏକରୁ 1 ଇଞ୍ଚ ଦେଲେ, ଏକରୁ 1 ଇଞ୍ଚ ଦେଲେ, ଆମେ ଆକୁ ଏମିତି ମିଶାଇ ଦେଲେ, ଆକୁ ଏମିତି ଉଠେଇଦେଲେ, ଇଏ ଆମର ବଡ଼ କଟୋରୀ ହେଇଗଲା। କାରଣ ଏଥିରେ ଆମେ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବାକୁ ପଡ଼ିଥାଏ, ସେଥିଲାଗି ଏଇଭଳିଆ ବାହାର କରିବାକୁ ପଡ଼େ। ଯଦି ଏଇଟାକୁ ସିଲେଇ କରିଦେବେ, ଛୋଟ ହେଇଯିବ, ହେଲା। ତ ଏଇ କଟୋରୀଟା ଆମେ କେମିତି ବାହାର କରିବା? ତ ଦେଖନ୍ତୁ, ଏଇ କଟୋରୀର ମାପ ନେବେ। ତ ଏମିତି ବୁଲେଇ ନେବେ ଫିତାରେ, କେତେ ଇଞ୍ଚ ଅଛି? 8 ଇଞ୍ଚ କ୍ୱାର୍ଟର। ତ 8 ଇଞ୍ଚ କ୍ୱାର୍ଟରର ଆମର ଓସାର ବା ଲମ୍ବାର କପଡ଼ା ଦରକାର। ତ ଏମିତି ମାର୍କିଂ କରିଦେବେ, 8 ଇଞ୍ଚ କ୍ୱାର୍ଟର ଯେତିକି ହେଲା। ଏଇଟା ଓସାର କେତେ ନେବା? ଏଇ କର ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ଏଇ କର ସାଇଡ଼୍ର, ଏଇଟା ହେଉଛି ଏକର ସାଇଡ଼୍ର। ତ ଏଇ କର ସାଇଡ଼୍ ମାପ ନେବେ। ଇଏ ଅଛି 3 ଇଞ୍ଚ, ଆମେ ସେଥିରେ ଆଉ ଅଧ ଇଞ୍ଚ ଠାରୁ ଅଧିକ ଟିକେ ବା 3 ପା ମାର୍ଜିନ୍ ଏକ୍ସଟ୍ରା ଦେବା, ହେଲା। ଏମିତି ମାର୍କ ଦେଇଦେବା, ସିଲେଇ ମାର୍ଜିନ୍ ଆଡ଼୍ କରିବା। ଧରି ନିଅନ୍ତୁ ଏଇଟା ହେଲା 3 ଇଞ୍ଚ ପ୍ଲସ୍ ସିଲେଇ ମାର୍ଜିନ୍ ଏତିକି ଦେଇଦେବା। ତାକୁ ଏମିତି ସିଧା କରିଦେବା। ସିଧା କରିସାରିଲା ପରେ ଆମେ ଏଇ ଯେଉଁ ଲମ୍ବାଟା ମାପି ନେଇଥିଲେ କେତେ? 8 ଇଞ୍ଚ କ୍ୱାର୍ଟର, ଏମିତି ଏକରେ ମାର୍କ ଦେଇଦେବା। ଏକରେ ସେମିତି 8 ଇଞ୍ଚ କ୍ୱାର୍ଟରରେ ମାର୍କ ଦେଇ ତାକୁ ସିଧା କରିଦେବା। ତାପରେ ଆକୁ ଏମିତି ଫିତାକୁ ଭାଙ୍ଗ କରିକି ଅଧା ଯେଉଁଠି ହେଲା ସେଇଠି ମାର୍କ କରିଦେବେ। ଏଠି ମଧ୍ୟ ଅଧା ଯେଉଁଠି ହେଲା ସେଠି ମାର୍କିଂ କରିଦେବେ। ଏଇଠି ଆମକୁ ତଳ ପାଖକୁ ଅଧ ଇଞ୍ଚ ଠାରୁ ଅଧିକ ଟିକେ ଏମିତି ମାର୍କ ଦେବେ। ଆମର ଏଇ ଯେଉଁଠୁ ହେଇଛି ଏଇ କର ସାଇଡ଼୍ରେ ସବୁବେଳେ ମନେ ରଖିଥିବେ, ଏକର ଅଧ ଇଞ୍ଚ, ଏକର ଅଧ ଇଞ୍ଚ କମେଇବେ। ମାନେ ଯେଉଁ ଏସ୍ ପଟି ସାଇଡ଼୍ରେ, ଇଏ କାଜ ପଟି ଏଇ କରେ, ବଟମ୍ ପଟି ଏଇ କରେ, ଏକର ସାଇଡ଼୍ରେ ଅଧ ଇଞ୍ଚ କମେଇବେ। ଏମିତି ଏକରେ ଅଧ ଇଞ୍ଚ ତାକୁ ଏମିତି କରିଦେବେ, ହେଲା। ତ ଏଟା ଆମର ଦୁଇ କର କମା ହେଇଛି। ତ ଏଇ ଯେଉଁ ଲାଷ୍ଟ ଆମେ ତଳକୁ ବଢ଼ିଛନ୍ତି, ସେଇଠୁ ଏକ କଣକୁ ଆଣିବେ, ସେଇ କଣରୁ ଏକ କଣକୁ ଆଣିବେ, ଏମିତି କରିବେ। ଏଇଠୁ ଟିକେ ଧ୍ୟାନ ସହିତ ଦେଖନ୍ତୁ ମୁଁ କ'ଣ କନି। ୟାର ଲମ୍ବା ଯେତିକି ସେତିକି ଲମ୍ବା ନେନି, ଆଉ ଏଇ ଯେଉଁ ପଟି ଆମର ଥିଲା ଓସାର ଯେତିକି ତାର ଓସାର ନେଇକି ତାଠୁ ଏକ୍ସଟ୍ରା ସିଲେଇ ମାର୍ଜିନ୍ ଦେନି। ସିଲେଇ ମାର୍ଜିନ୍ ଦେଲା ପରେ ପୁଣି ଏକରେ ମୁଁ କମେଇଛି କେତେ? ଆମର ଅଧ ଇଞ୍ଚ ଏଇ କରେ ମାତ୍ର କମେଇଛି, ଏକରେ ଦୁଇ କରେ ଅଧ ଅଧ ଇଞ୍ଚ କମେଇଛି। କ'ଣ ପାଇଁ ଦୁଇ କରେ କମେଇଛି? ଆମର ଏ ଯେଉଁ ଭି ପଟିରେ ଏଇଠି ଉଠା ହେଇଛି 1 ଇଞ୍ଚ, ସେଇଥିପାଇଁ ଏଠି କମ୍ କରାହେଲା। ତ ଏବେ ଆମର ଇଏ ମାର୍କିଂ ହେଇଛି। ତ ଏକରେ ଯେଉଁ ଗୋଟେ ଗୋଟେ ଇଞ୍ଚ ଆମର ଏଇଠି ଦିଆହେଇଛି, ସେଇଥିପାଇଁ ଏଇଟା ବଢ଼ିଛି ନା। ଆଉ ତ ଗୋଟେ ଗୋଟେ ଇଞ୍ଚ ଏଇଠି ଆମର ଡାଟ୍ ମରା ହେବ। ଏକରେ 1 ଇଞ୍ଚ, ଏକରେ 1 ଇଞ୍ଚ ଏମିତି ଦେଇକି ଏଠି ଉପରକୁ 2.5 ଇଞ୍ଚ ଭଳିଆ ନେବେ। ତାପରେ ଆକୁ ଏମିତି ଯୋଗ କରିବେ, ଆକୁ ଏମିତି ଯୋଗ କରିଦେବେ, ହେଲା। ତ ଏଇଟା ଆମର ଏକରେ ଡାଟ୍ ରହିବ, ଏଇଟା ଏକରେ ଜଏଣ୍ଟ ହେବ, ଏଇଟା ତଳେ ପଟେ ରହିବ। ତାପରେ ଏମିତି ଆକୁ କାଟିଦେବା। ଏମିତି ସବୁବେଳେ ଥୋଇକି ମାର୍କିଂ କରିବେ, ଭୁଲ ହେବନି। ଏଟା ସରିଲା ପରେ ଏଠୁ ମାପି ନେଇଯିବେ, ଏ ତଳକୁ ଏମିତି କଟିଂ କରିବେ। ଏଟାକୁ କାଟି ସାରିଲା ପରେ କରିବେ ନାହିଁ, ଜାଣିପାରିବେନି କେଉଁଟା କେଉଁ କରେ କମ୍ କଟା ହେବ। ତ ଏଇ କରେ ମନେ ରଖିଥିବେ, ଗୋଟେ କର ଅଧ ଇଞ୍ଚ ଜମା କମ୍ ହେବ। ଏଇ କର ସାଇଡ଼୍ରେ ଦୁଇ କରେ ଏକରୁ ଅଧ ଇଞ୍ଚ, ସେକରୁ ଅଧ ଇଞ୍ଚ କମ୍ ହେଇକି ଏଠି ସେଣ୍ଟରରେ ତଳକୁ ଟିକେ ବଢ଼ା ହେଇକିଣି ଏମିତି ଆକୁ ଜଏଣ୍ଟ କରାହେବ। ତାପରେ ଗୋଟେ ଗୋଟେ ଇଞ୍ଚ ଏକର ସେକର ଦିଆ ହେଇକିଣି ଏଠି ଡାଟ୍ ପଏଣ୍ଟ ଦିଆଯିବ 2.5 ଇଞ୍ଚର ଉପରକୁ। ତ ଏବେ ଆମର ଏସବୁ କଟିଂ ହେଇଗଲା, ଆମେ ସ୍ଲିଭ୍ କଟିଂ କରିବା। ତ ହାତ କେମିତି କଟିଂ କରିବା? ତ ବଳକା କପଡ଼ା, ଏଇ ଯେଉଁ କପଡ଼ା ଅଛି, ଆମେ ତାକୁ ଏମିତି ବ୍ୟଙ୍ଗ କରିଦେବା। ଭାଙ୍ଗ କରିସାରିଲା ପରେ ଆମେ ତାକୁ ଚାରି ଭାଙ୍ଗେ କରିଦେବା, କାରଣ ହାତ ଆମର ଦୁଇଟା ବାହାରିବା ଦରକାର। ଚାରି ଭାଙ୍ଗେ କଲେ ଦୁଇଟା ବାହାରିବ। ତ ନିଜ କର ସାଇଡ଼କୁ ବନ୍ଦ ରଖିବେ, ଏକର ସାଇଡ଼କି ଖୋଲା ରଖିବେ। ବ୍ଲାଉଜର ହାତର ଲମ୍ବା ଯେତିକି ସେତିକି ଆମକୁ ଏମିତି ତଳୁ ଗୋଟେ ଆଗେ ମାର୍କ କରିବାକୁ ପଡ଼ିବ। ତ ଏଠୁ ମାପି ନିଅନ୍ତୁ ହାତର ଲମ୍ବା କେତେ ଅଛି। ହାତର ଲମ୍ବା ଅଛି 4.5। ତ ତଳ ପଟରୁ ଆମକୁ ଗୋଟେ ସିଧା ମାର୍କିଂ କରିଦେବା। ଯଦି କପଡ଼ା ଭାଙ୍ଗ ଠିକ୍ ଅଛି ତାହେଲେ ମାର୍କିଂ କରିବା ଦରକାର ନାହିଁ, କପଡ଼ା ଭାଙ୍ଗ ନଥିଲେ ଗୋଟେ ମାର୍କିଂ କରିଦେବେ। ତାପରେ ଏଇଠୁ ଆମେ 4.5ରେ ଗୋଟେ ମାର୍କିଂ କରିବା, ପ୍ଲସ୍ 1 ଇଞ୍ଚ ଦେବା ସିଲେଇ ପାଇଁ, ତ 5.5 ଇଞ୍ଚ। ଯଦି ଆପଣମାନେ ବ୍ଲାଉଜ ବିନା ଅସ୍ତ୍ରବାଲା କରୁଥିବେ, ତ ଏଇଠି ଆମକୁ ତଳେ 1.5 ଇଞ୍ଚ ଇଞ୍ଚ ଦେଇଦେବେ, ତାପରେ 4.5 ଇଞ୍ଚ ଦେବେ, ତାପରେ 5 ଇଞ୍ଚ ଦେବେ। ତ ଏହିପରି ଭାବରେ ମାର୍କିଂ କରିବାକୁ ପଡ଼ିବ। ତ ଇଏ ହେଉଛି ଅସ୍ତ୍ରବାଲା ବ୍ଲାଉଜ। ତ ଏଥିରେ ଆମକୁ ଅଧ ଅଧ ଇଞ୍ଚ ଦେଲେ ଚଳିବ। ତ 4.5 ଆମେ ଗୋଟେ ଦେଲେ ଇଞ୍ଚ, 5.5 ଇଞ୍ଚ ହେଲା। 5.5 କି ଆମେ ଏମିତି ସିଧା ମାର୍କିଂ କରିଦେବା। କରିସାରିଲା ପରେ ଏଇ ପଟରୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା ତଳକୁ ଡାଉନ୍ ହେଲା। ତାକୁ ଏମିତି ସିଧା ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଆମେ ଏଇ କାଖର ରାଉଣ୍ଡକୁ ଚେକିଂ କରିଦେବା। ଦେଖନ୍ତୁ, ଇଏ ହେଲା ଆମର 7.5 ଇଞ୍ଚ ରେଡ଼ି ରହିବ। ତାମାନେ 7.5 ରେଡ଼ି ରହିଲେ ଏମିତି 7.5 ଯେଉଁଠି ହେଉଛି ଏମିତି ବୁଲେଇଦେବେ ଫିତା, ସେଇଠି ମାର୍କିଂ କରିବେ, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବେ। ହାତର ମହୁରି ମାପିଦେବା ସେମିତି କେତେ ଅଛି। ହାତର ମହୁରି ଅଛି 6 ଇଞ୍ଚ। ତ ଏଇ ପଟରୁ ତଳକୁ ଆମକୁ 6 ଇଞ୍ଚରେ ମାର୍କିଂ କରିବା, ତାକୁ ଏମିତି ଯୋଗ କରିବା। ପୁଣି ଏଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଇକି ଆକୁ ଏମିତି ଯୋଗ କରିଦେବା। ତାପରେ ଏଇଠି ଆମକୁ ଏଇ ଲାଷ୍ଟ ଉପର ମୁଣ୍ଡରେ 1.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଠି ସେମିତି ଆମକୁ ଭିତରକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଏ ଯେଉଁ ମାର୍କ ନେଇକି ଏମିତି ଆକୁ ଯୋଗ କରିବା, ଫେର ଆକୁ ଘୁଞ୍ଚେଇକିଣି ସେଠି ଯୋଗ କରିବା। ଦେଖନ୍ତୁ, ଦୁଇଟା ଜାଗାରେ ଯୋଗ କରାହେଉଛି, ଗୋଟେ ଆଗ ପଟ ଗୋଟେ ପଛ ପଟ ଜାଣିବା ପାଇଁ। ତାପରେ ଏମିତି ଆକୁ ଏମିତି ରାଉଣ୍ଡ ସେପ୍ କରିକି ଏମିତି ମିଶେଇ ନେଇଯିବେ। ହେଲା, ଏଟାକୁ ସେମିତି ଏମିତି ରାଉଣ୍ଡ ସେପ୍ କରି ମିଶେଇ ନେଇଯିବେ। ତେବେ ଆମର ସ୍ଲିଭ୍ ମାର୍କିଂ ହେଇଗଲା। ଆମେ ଆକୁ କଟିଂ କରିଦେବା। ଏମିତି ଯେମିତି ମାର୍କିଂ ହେଇଛି ସେମିତି ଆପଣମାନେ ଆଗେ କଟିଂ କରିନେବେ। ଆକୁ ଏମିତି କାଟିଦେବେ। ତ ଏବେ ଆମର ସ୍ଲିଭ୍ କଟିଂ ହେଇଯାଇଛି। ଆକୁ ଦେଖି ନିଅନ୍ତୁ କେମିତି ହେଉଛି। ଏମିତି ହେଇଗଲା। ଏଇ ଯେଉଁ ମାର୍କିଂଟା ହେଇଛି, ଏଇଟା ଆମର ଗୋଟେ ପଟ ଖୋଲି ସାରିଲା ପରେ ଏମିତି ଭିତରକୁ କଟିଂ କରିବେ, କାରଣ ଇଏ ଆଗ ପଟରେ ଏମିତି ଏତିକି କଟାଯାଏ କପଡ଼ା। ନ କାଟିଲେ କୋଚା ମାନେ କଚା କପଡ଼ା ଯେଉଁ କାଖ ପାଖରେ କପଡ଼ା ଜମା ହେବ। ହେଲା, ତ ଏବେ ଆମର ବ୍ଲାଉଜ କଟିଂ ସରିଯାଇଛି। ଏହିପରି ଭାବରେ ଆପଣମାନେ ବ୍ଲାଉଜ କଟିଂ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା।